ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୋଟେ ଜିନିଷ ମଗେଇଥିଲି, ବର୍ତ୍ତମାନ ଆସି ଆମ ଘରେ ପହଞ୍ଚିଲା। ତ ଦେଖିବା ଆ ଭିତରୁ କ'ଣ ବାହାରୁଛି। ଆଉ ମୁଁ ତ ମଗେଇଥିଲି, ମୁଁ ତ ଜାଣିଛି, ଆପଣମାନେ ସସ୍ପେନ୍ସ ଥିବେ କ'ଣ ବାହାରିବ। ତ ଦେଖିବା ଆ ଭିତରେ କ'ଣ ଅଛି। ପୁରା ଏମିତି ତ ପୁରା ଜୋରଦାର ପ୍ୟାକିଂ ହେଇଛି, ଦେଖିପାରୁଥିବେ ମାନେ କେଉଁ ଟାଇପ୍ର, ପୁରା କଳା ଜରି ଷ୍ଟିଲ୍ ବକ୍ସ କରି। ରୁହନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟା ସରପ୍ରାଇଜ୍ ଜିନିଷ ବାହାରିବ ନୂଆ ବର୍ଷରେ, ଯେହେତୁ 2025 ସରି 2026 ଆସୁଛି, ତ ନିହାତି ଗୋଟା କିଛି ସ୍ପେଶାଲ ଆଇଟମ୍ ଆ ଭିତରୁ ବାହାରିବ। ଆଉ କ'ଣ ବାହାରୁଛି ଦେଖିବା, ମୁଁ ବି ଜାଣିନି କ'ଣ ବାହାରିବ। ମଗେଇଥିଲି, ସେଇଟା ଆସିଛି କି ଆଉ କେଉଁଟା ପଳେଇ ଯାଇଛି କିଏ ଜାଣିବ। ଦେଖାଯାଉ କ'ଣ ବାହାରୁଛି। ରୁହନ୍ତୁ, ଏତେ ଜୋର ପ୍ୟାକିଂ ହେଇଛି ଯେ ପ୍ୟାକିଂ ବି ଖୋଲୁନି। ଏଇଟା ଦେଖନ୍ତୁ, ଏଇଟା କ'ଣ ମଗେଇଥିଲି ଆପଣମାନେ ତ ଏବେ ଜାଣିସାରିବେନି କ'ଣ ମଗେଇଥିଲି। ଏଇ ବି ଦେଖନ୍ତୁ, ଇଏ ହେଲା ଗ୍ଲାସ୍, ମାନେ ପ୍ଲାଷ୍ଟିକର ଗ୍ଲାସ୍। ଏ ଗ୍ଲାସଟା ମୁଁ କାହିଁକି ମଗେଇଛି ତ ଆପଣମାନେ ଜାଣିନଥିବେ, ତଥାପି ମୋର ଗୋଟେ କାମ ଅଛି। ମୁଁ ଗୋଟେ ଜଷ୍ଟ ସାଇଡ଼ରେ କାମ କରୁଛି, ପାର୍ଟ ଟାଇମ୍ ୱାର୍କ। ତ ପାର୍ଟ ଟାଇମ୍ ୱାର୍କରେ ଗ୍ଲାସ୍ର ଆବଶ୍ୟକ ଅଛି, ତ ସେଥିପାଇଁ ଦେଖନ୍ତୁ ମୁଁ ଏ ଗ୍ଲାସ୍ ମଗେଇଛି। ଏ ଗ୍ଲାସ୍ ଗୁଡ଼ିକ 6ଟି ଗ୍ଲାସ୍ ଆସିଛି। ଆଉ ଏଗୁଡ଼ା ପ୍ଲାଷ୍ଟିକ୍, ପୁରା ଆପଣଙ୍କୁ ଦେଖିବାକୁ ଲାଗୁଥିବ ପୁରା କାଚ ଭଳିଆ, କିନ୍ତୁ ପ୍ଲାଷ୍ଟିକ୍। କେମିତି ସାଙ୍ଗମାନେ ଦେଖନ୍ତୁ। ଜୟ ଜଗନ୍ନାଥ।